ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, କରୋନା ଭାଇରସ ଦ୍ରୁତ ଗତିରେ ସାରା ବିଶ୍ୱରେ ନିଜର କାୟା ବିସ୍ତାର କରୁଛି। ଏହି ଭୟଙ୍କର ସଂକ୍ରମଣକୁ ରୋକିବା ପାଇଁ ଅନେକ ଦେଶ ବିଭିନ୍ନ ପଦ୍ଧତି ଅବଲମ୍ବନ କରୁଛନ୍ତି। ଅଧିକାଂଶ ଦେଶ, ରାଜ୍ୟ ଏବଂ ସହରଗୁଡ଼ିକ କରୋନା ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ ଘୋଷଣା କରିଛନ୍ତି। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଜେନେରାଲ ଟେଡ୍ରୋସ୍ ଆଡାନୋମ୍ ଘେବ୍ରେୟେସସ୍ ଲକଡାଉନ ଘୋଷଣା କରିଥିବା ଦେଶମାନଙ୍କୁ ବୁଧବାର କହିଛନ୍ତି ଯେ ମହାମାରୀକୁ ଅଟକାଇବା ପାଇଁ ଲକଡାଉନ ଯଥେଷ୍ଟ ନୁହେଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ନିଜ ରିପୋର୍ଟରେ ଦର୍ଶାଇଛନ୍ତି ଯେ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ଅନେକ ଦେଶ ଦ୍ୱାରା ଲାଗୁ ହୋଇଥିବା ଲକଡାଉନ ବିଶ୍ୱରୁ ଏହି ଭୟଙ୍କର ଭୂତାଣୁ ବିଲୋପ କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ।
To slow the spread of COVID-19, many countries have contributed unprecedented measures at significant social and economic cost. Asking people to stay at home and shutting down population movement is buying time and reducing the pressure on health systems. But on their own, these measures will not extinguish epidemics. Aggressive measures to find, isolate, test, treat, and trace are not only the best and fastest way out of extreme social and economic restrictions, they are also the best way to prevent them. We call on all countries who have introduced so-called lockdown measures to use this time to attack the virus.
ଘେବ୍ରେୟେସସ୍ଙ୍କ କହିବା ମୁତାବକ, ଲୋକଙ୍କୁ ଘରେ ରହିବାକୁ କହିଲେ ବା ତାଙ୍କ ଗତିବିଧି ବନ୍ଦ କରାଇଦେଲେ ହୁଏତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଏହାର ଚାପ କମ୍ ପଡ଼ିପାରେ। ହେଲେ ଏହି ଉପାୟ ମହାମାରୀକୁ ସମାପ୍ତ କରିବ ନାହିଁ। ମହାମାରୀ ପାଇଁ ଲକଡାଉନକୁ ଆପଣେଇବା ଦ୍ୱିତୀୟ ପନ୍ଥା ଅଟେ। ମାତ୍ର ମହାମାରୀକୁ ସମ୍ପୂର୍ଣ୍ଣ ରୂପେ ହଟାଇବାକୁ ହେଲେ ସାରା ବିଶ୍ୱର ସବୁ ଦେଶ ଏକା ସହ କରୋନା ଭାଇରସ ଉପରେ ଆକ୍ରମଣ କରିପାରିଲେ ଯାଇ ମହାମାରୀକୁ ହଟାଯାଇପାରିବ। କରୋନା ପଜିଟିଭକୁ ଆଇସୋଲେସନରେ ରଖିବା, ତାଙ୍କର ଚିକିତ୍ସା କରିବା, ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କ ପରୀକ୍ଷା ନିରୀକ୍ଷା କରିବା ଏକ ଭଲ ପଦକ୍ଷେପ। ମାତ୍ର ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ବଡ଼ ପଦକ୍ଷେପ ନେବାର ଅତ୍ୟନ୍ତ ଆବଶ୍ୟକତା ଅଛି। ବନ୍ଧୁଗଣ, ଏହି ମହାମାରୀର ପରିସ୍ଥିତି ଭୟଙ୍କରରୁ ଭୟଙ୍କର ହେବାକୁ ଲାଗିଛି। ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରହିବେ ଏବଂ ନିଜ ପରିବାରକୁ ସୁସ୍ଥ ରଖିପାରିବେ। କିଛି ଦିନ ପର୍ଯ୍ୟନ୍ତ ଘରୁ ବାହାରିବା କଥା ଭୁଲି ଯାଆନ୍ତୁ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏବେ ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।